ଦର୍ଶକ ବନ୍ଧୁ, ଲୋକମାନେ ପ୍ରାୟତଃ ଭାବିଥାନ୍ତି ଫୋନ୍‌କୁ 100% ଚାର୍ଜ କରିବା ଭଲ। ତେଣୁ ସେମାନେ ସ୍ମାର୍ଟଫୋନ୍‌କୁ 100% ଚାର୍ଜ କରିବାର ଅଭ୍ୟାସ ରଖିଥାନ୍ତି। କିନ୍ତୁ ଏହି ଅଭ୍ୟାସ ଧୀରେ ଧୀରେ ବ୍ୟାଟେରୀକୁ ନଷ୍ଟ କରିଦେଇଥାଏ। ଯେତେବେଳେ ଏକ ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜ ହୋଇଯାଏ ଏବଂ ଚାର୍ଜିଂ ରହିଥାଏ, ଏହି ବ୍ୟାଟେରୀ ଭିତରେ ନିରନ୍ତର ଗରମ ଏବଂ ଚାପ ସୃଷ୍ଟି କରେ। ଏହି କାରଣରୁ ସମୟ ସହିତ ବ୍ୟାଟେରୀ କ୍ଷମତା ହ୍ରାସ ପାଇବାକୁ ଆରମ୍ଭ ହୁଏ। ତେଣୁ ଅନେକ ଟେକ୍ ବିଶେଷଜ୍ଞ ଏବଂ କମ୍ପାନୀ ବ୍ୟାଟେରୀ ଉପରେ ଅତିରିକ୍ତ ଚାପ ନ ପାଇବା ପାଇଁ ଫୋନ୍‌କୁ ସର୍ବଦା 80% ପର୍ଯ୍ୟନ୍ତ ଚାର୍ଜ କରିବାକୁ ପରାମର୍ଶ ଦିଅନ୍ତି। ତେବେ ଏହି କାରଣରୁ ଆପେଲ୍ ଏବଂ ସ୍ୟାମସଙ୍ଗ ଭଳି ପ୍ରମୁଖ କମ୍ପାନୀଗୁଡ଼ିକ ସେମାନଙ୍କର ସ୍ମାର୍ଟଫୋନ୍‌ରେ ଚାର୍ଜିଂ ସୀମା ଫିଚର ପ୍ରଦାନ କରିବା ଆରମ୍ଭ କରିଛନ୍ତି, ଯାହା ବ୍ୟବହାରକାରୀମାନଙ୍କୁ ଚାହିଁଲେ 80% କିମ୍ବା 90% ଚାର୍ଜିଂ ବନ୍ଦ କରିବାକୁ ଅନୁମତି ଦିଏ। ଏହା ଦୀର୍ଘ ସମୟ ପାଇଁ ବ୍ୟାଟେରୀ ସ୍ୱାସ୍ଥ୍ୟକୁ ଉନ୍ନତ କରେ ଏବଂ ବାରମ୍ବାର ବ୍ୟାଟେରୀ ବଦଳାଇବାର ଆବଶ୍ୟକତାକୁ ରୋକେ। ଏହା ବ୍ୟତୀତ ସ୍ପିଡ୍ ଚାର୍ଜିଂର ବାରମ୍ବାର ବ୍ୟବହାର ବ୍ୟାଟେରୀକୁ ମଧ୍ୟ ପ୍ରଭାବିତ କରେ। ତେଣୁ କେବଳ ଆବଶ୍ୟକ ହେଲେ ଏହାକୁ ବ୍ୟବହାର କରିବା ବୁଦ୍ଧିମାନର କାମ। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଆପଣଙ୍କର ଫୋନ୍‌କୁ ଚାର୍ଜ କରିବେ, ମନେ ରଖନ୍ତୁ ଯେ ଏହାକୁ 100% ପର୍ଯ୍ୟନ୍ତ ଚାର୍ଜ କରନ୍ତୁ ନାହିଁ। ଏହି ଛୋଟ ପରିବର୍ତ୍ତନ ଆପଣଙ୍କର ସ୍ମାର୍ଟଫୋନ୍‌ର ବ୍ୟାଟେରୀ ଜୀବନକୁ ବର୍ଷ ବର୍ଷ ଧରି ରଖିପାରିବେ। Bureau report, Biraja news.